ରାତି 11ଟାରେ ନିଶବ୍ଦ ରାତିରେ ଆତ୍ମା ଯିବ ସ୍ୱର୍ଗକୁ। ଦର୍ଶକବନ୍ଧୁ, ନିଜ ନିଜ କର୍ମ ନେଇ ଆତ୍ମା ଯିବ ଯମପୁରକୁ, ଆଉ ତାପରେ ଯିବ ସ୍ୱର୍ଗପୁରକୁ, ନହେଲେ ନର୍କକୁ। ବାହାନଗା ରେଳ ଦୁର୍ଘଟଣାକୁ ଯେତେବେଳେ 11 ଦିନ ପୂରିଛି, ସେତେବେଳେ ହୋମଯଜ୍ଞରେ ଫାଟି ପଡୁଛି ବାହାନଗା ଅଞ୍ଚଳ। ଖାଲି ହୋମଯଜ୍ଞ ନୁହେଁ, ବିଶ୍ୱ ଶାନ୍ତି ମହାଯଜ୍ଞ, ଅଷ୍ଟପ୍ରହରୀ ନାମଯଜ୍ଞ, ଅଖଣ୍ଡ ଗାୟତ୍ରୀ ଯଜ୍ଞ, ସର୍ବଧର୍ମ ପ୍ରାର୍ଥନା ସଭା, ଶ୍ରଦ୍ଧାଞ୍ଜଳି ସଭା, ସାମୂହିକ ଦେବପାଠ, ଶାନ୍ତି ଶୋଭାଯାତ୍ରା, ଦୀପଦାନ, ଏମିତି ଅନେକ କାର୍ଯ୍ୟକ୍ରମ କରାଯାଉଛି। ଠିକ୍ ସେତିକି ବେଳେ ଜଣେ ବ୍ରାହ୍ମଣଙ୍କ କହିବା କଥା, ରାତି 11ଟାରେ 11 ଦିନ ରାତିରେ ଆତ୍ମା ଯିବ ସ୍ୱର୍ଗପୁରକୁ। ଶୁଣି ନିଅନ୍ତୁ ଏନେଇ କ'ଣ କହୁଛନ୍ତି ପଣ୍ଡିତ ଜଣକ।
11 ଦିନ ରାତ୍ରି ନିଶାର୍ଦ୍ଧ ପ୍ରହରରେ ଯେଉଁ ପ୍ରେତାତ୍ମା ଥାଆନ୍ତି, ସେ ଆତ୍ମା ମାନେ ଯମଲୋକକୁ, ଯିଏ ଯାହା କର୍ମ ଅନୁସାରେ ବିଷ୍ଣୁ ଲୋକକୁ ଏବଂ ଶିବ ଲୋକଙ୍କୁ ଗମନ କରନ୍ତି। ସେଇଥିପାଇଁ ଏଠି 11 ଦିନରେ ଏଇ ଯଜ୍ଞର ଆୟୋଜନ କରାଯାଇଛି। ଯେହେତୁ ଏଠି 3ଟି ରେଳର ଦୁର୍ଘଟଣା ଘଟି ପ୍ରାୟ 288 300 ପାଖାପାଖି ଲୋକଙ୍କର ମୃତ୍ୟୁବରଣ କରିଛନ୍ତି, ଯେଉଁଟାକି ଅପଘାତ ମୃତ୍ୟୁ ବୋଲି କୁହାଯାଏ। ସେଇ ମୃତ୍ୟୁର ସେଇ ଅମର ଆତ୍ମାର ସଦ୍ଗତି କାମନା ପାଇଁ ଏଠି ଏକ ମହାଯଜ୍ଞର ଆୟୋଜନ କରାଯାଇଛି। ଏ ଶାନ୍ତି ପାଇଁ ଏଠି ଏକ ମହାଯଜ୍ଞର ଆୟୋଜନ କରାଯାଉଛି।
Bureau report, Odisha Bhaskar.